77ତମ ସ୍ୱାଧୀନତାର ଜନ୍ମ ଜୟନ୍ତୀ ଅବସରରେ ବୃଦ୍ଧାବୃଦ୍ଧଙ୍କୁ ହାତକୁ ବଢ଼ାଇ ଦେଇଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଭତ୍ତା। ପ୍ରାୟ 2408 ଜଣ ହିତାଧିକାରୀଙ୍କୁ ଆଜି ମାନ୍ୟବର ମାହାଙ୍ଗା ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ପ୍ରଦାନ କରାଯାଇଛି। ଏହି ଭତ୍ତା କାର୍ଯ୍ୟକ୍ରମ ପାଇଁ ମାହାଙ୍ଗା ବ୍ଲକ ଅତିରିକ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ସତ୍ୟରଞ୍ଜନ ମହାନ୍ତି ଅକ୍ଳାନ୍ତ ପରିଶ୍ରମ ଶ୍ରେୟ ସବୁଦିନ ପାଇଁ ମନେ ରହିବ। ଦଳଗତ ନିର୍ବିଶେଷରେ ପ୍ରତାପ ଜେନାଙ୍କ ସମୟରେ ପ୍ରାୟ 30,000 ଭତ୍ତା ଯୋଗାଇ ଦେବାରେ ମାହାଙ୍ଗା ବ୍ଲକ ରେକର୍ଡ ସୃଷ୍ଟି କରିଛି। ପ୍ରାୟ ଏକ ମାସ ପୂର୍ବରୁ 800 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ଏବଂ ମାନ୍ୟବର ବିଧାୟକ ଘୋଷଣା କରିଥିଲେ କି ସମସ୍ତ ପଞ୍ଚାୟତ ଏମିତି କୌଣସି ଲୋକ ଏହି ଯୋଜନାରୁ ବଞ୍ଚିତ ନ ରୁହନ୍ତୁ। ତାହା ଆଜି ସଫଳ ହୋଇଛି। ଏହି ସଭାରେ ମାନ୍ୟବର ବିଧାୟକ ଅଭିଭାଷଣରେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନାମ ନେଇ କହିଥିଲେ କି ଏସବୁ ସେ ଜଗତ କର୍ତ୍ତା ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ନିମିତ୍ତ ମାତ୍ର। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ମାହାଙ୍ଗା କୁଆଁପାଳ ଗୋବରୀ ପୋଲ ନିକଟସ୍ଥ ସଭାସ୍ଥଳରେ। ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ପୁଣି ଯେଉଁମାନେ ବି ଭତ୍ତା ପାଉନାହାନ୍ତି, ପାଇନାହାନ୍ତି, ସେମାନଙ୍କୁ ଆମେ ଆହୁରି ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ଆମେ ଚାହିଁବୁ କି ମାହାଙ୍ଗା ବ୍ଲକରେ ଗୋଟିଏ ବି ବ୍ୟକ୍ତି ଯେମିତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।